ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହରି ବୋଲ କାହିଁକି ବନ୍ଦ କଲୁ?
ତମେ ଚାରିପଦ ସ୍ୱର୍ଗ ବୋଲିଲ, କିନ୍ତୁ ଅର୍ଥ ପିନ୍ଧୁ ନାସ୍ତି।
ହଉ, ତାହେଲେ ଶୁଣ। ଦିନକର କଥା, କୃଷ୍ଣ ବଳରାମ ଦାଣ୍ଡରେ ଧୂଳି ଖେଳ ଖେଳୁଛନ୍ତି। ଏହି ସମୟରେ କୃଷ୍ଣ ମାଟି ଖାଇ ଦେଇଛନ୍ତି। ବଳରାମ ପହଞ୍ଚିଗଲା ମାଙ୍କ ନିକଟରେ। କହିଲା, ମା, ତୋ ପୁଅ କୃଷ୍ଣ ମୋ କଥା ନ ମାନି ଦାଣ୍ଡରେ ମାଟି ଖାଉଛି। ଏହି ସମୟରେ ମା କଣ କଲେ? ହସ୍ତରେ ଖଣ୍ଡିଏ ତେନ୍ତୁଳି ଛାଟ ଧରି ଚାଲିଲେ କୃଷ୍ଣଙ୍କ ନିକଟକୁ। କୃଷ୍ଣଙ୍କ ନିକଟରେ ପହଞ୍ଚି ଯାଇ ମା କଣ କହିଲେ?
କଣ କହିଲେ?
କୃଷ୍ଣ, ତୁ ମାଟି ଖାଇଛୁ?
ନା ମା, ମୁଁ ମାଟି ଖାଇନି।
ବଳରାମ କହୁଛି ତୁ ମାଟି ଖାଇଛୁ।
ନା ମା, ମୁଁ ମାଟି ଖାଇନି ମା, ସେ ମୋ ନାଁରେ ମିଛ କହୁଛି।
ହଉ, ତୁ ଯଦି ମାଟି ନ ଖାଇଛୁ ତାହେଲେ ଆଁ କର, ମୁଁ ଦେଖିବି ତୁ ମାଟି ଖାଇଛୁ କି ନାହିଁ।
ଖାଇଛୁ କି ନା? ତାହେଲେ ମା
ଏହି ସମୟରେ କୃଷ୍ଣ ମାଡ଼ଟାରେ କହିଲେ, ମା, ମତେ ମାର ନା ମା, ମୁଁ ମାଟି ଖାଇନି।
ଖାଇନି ମା।
ମତେ ମାର ନା, ମାର ନା ମା, ମତେ ମାର ନା, ମାର ନା ମା, ମୁଁ ତ ଖାଇ ନାହିଁ ବ୍ରଜ ଦାଣ୍ଡ ଧୂଳି, ମୁଁ ତ ଖାଇ ନାହିଁ ବ୍ରଜ ଦାଣ୍ଡ ଧୂଳି, ଦେଖ ମା କରୁଛି ମତେ ମାର ନା, ମାର ନା ମା, ମତେ ମାର ନା, ମାର ନା ମା, ମତେ ମାର ନା, ମାର ନା ମା। କୃଷ୍ଣ ମାଡ଼ଟାରେ କଣ କହିଲେ? ମତେ ମାର ନା ମା, ମତେ ମାର ନା, ମୁଁ ମାଟି ଖାଇନି।
ମାର ନା ମା। ନା।
ଏହି ସମୟରେ କୃଷ୍ଣ ଭାବିଲେ, ମା ମତେ ଏ ପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି, ଆଜି ତାଙ୍କୁ ଠିକ ଚିହ୍ନାଇ ଦେବି।
ପାରିଲା ନାହିଁ। ଚିହ୍ନାଇ ଦେବି। କଣ କଲେ?
ଏହି ସମୟରେ କୃଷ୍ଣ କଣ କଲେ?
କଣ କଲେ?
କୃଷ୍ଣ ଆଁ କରିଛନ୍ତି, ମା ଚାହିଁଛନ୍ତି ତାଙ୍କର ପାଟି ମଧ୍ୟ। କଣ ଦେଖୁଛନ୍ତି?
କଣ ଦେଖିଲେ?
ଏଇଠି ଆମର ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ପ୍ରମାଣ କଲେ।
କଣ ପ୍ରମାଣ କଲେ?
ଦେଖିଲେ ଅଶେଷ ବ୍ରହ୍ମାଣ୍ଡ, ଦେଖିଲେ ଅଶେଷ ବ୍ରହ୍ମାଣ୍ଡ,
ପର୍ବତ
ନଦୀ ପର୍ବତ ନଗ୍ର ରାମ, ବାଳକ ମେଳେ ନନ୍ଦ ଘରେ, ବାଳକ ମେଳେ ନନ୍ଦ ଘରେ, କୃଷ୍ଣଙ୍କୁ ଧରିଛନ୍ତି କୋଳେ, କୃଷ୍ଣଙ୍କୁ ଧରିଛନ୍ତି କୋଳେ, ଦେଖି ଚକିତ ନନ୍ଦରାଣୀ, ଦେଖି ଚକିତ ନନ୍ଦରାଣୀ, ବଦନୁ ନ ସ୍ଫୁରଇ ବାଣୀ, ବଦନୁ ନ ସ୍ଫୁରଇ ବାଣୀ। ଏହି ସବୁ ଦୃଶ୍ୟକୁ ମାତା ଯଶୋଦା ଦେଖି ଅବାକ ହୋଇଯାଇଛନ୍ତି। ଦେଖୁଛନ୍ତି କେଉଁଠି ବୃନ୍ଦାବନର ଅଶେଷ ଶୋଭା, ତ କେଉଁଠି ଗୋପଗୋପୀ ମାନଙ୍କର ଲୀଳା, ତ କେଉଁଠି କୃଷ୍ଣ ଏବଂ ବଳରାମଙ୍କର ଧୂଳି ଖେଳ। ଏହି ସବୁ ଦୃଶ୍ୟକୁ ଦେଖି ମା ଅବାକ ହେଇଯାଇଛନ୍ତି। ଏହି ସମୟରେ ପହଞ୍ଚିଗଲା ବଳରାମ। ଡାକିଲା, ମା, କଣ ଦେଖୁଛୁ ମା? ମା କହିଲେ, ନାଇଁ ରେ ବାବ, କିଛି ଦେଖୁନି।
କିଛି ଦେଖୁନି।
ଏହି ସମୟରେ ମା ଯଶୋଦା ଦୁଇ ପୁଅଙ୍କୁ ଦେଇ କୋଳରେ ଧରି ଚାଲିଲେ ଗୋବର୍ଦ୍ଧନ ପର୍ବତ ନିକଟ। ଗୋବର୍ଦ୍ଧନ ପର୍ବତ ନିକଟରେ ପହଞ୍ଚି କୃଷ୍ଣ କଣ କଲେ?
ଇନ୍ଦ୍ର ପୂଜା ହେଉଛି। କଣ କଲେ?
ମାଙ୍କ କୋଳରୁ ଡେଇଁ ପଡି ଗୋପ ଗୋପୀ ମାନେ ସଂଗ୍ରହ କରିଥିବା ଭୋଗ ସାମଗ୍ରୀକୁ ନିଜେ ଖାଇଲେ ଏବଂ ଅନ୍ୟମାନଙ୍କୁ ବାଣ୍ଟିଲେ।
ହଁ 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 ଆଚ୍ଛା ଆଚ୍ଛା।
ଏହି ସବୁ ଦୃଶ୍ୟକୁ ଦେଖି ଗୋପ ଗୋପୀ ମାନେ କଣ କହିଲେ?
କଣ କଲେ?
ଇଏ ବଡ ଲୋକର ପୁଅ ବୋଲି ଆମେ ତାକୁ କିଛି କହିପାରୁନୁ। ଯଦି ଆଉ କାହାର ପୁଅ ହେଇଥାନ୍ତା, ଆମେ ତା ଠାରୁ 10,000 ଟଙ୍କା ଜରିମାନା।
10,000 କଣ, 50,000 ଟଙ୍କା ଜରିମାନା ଦେଇଥାନ୍ତା।
ହଁ, ଏଇ ସବୁ ଦୃଶ୍ୟକୁ ଦେଖି ଇନ୍ଦ୍ର ବିଗିଡି ଯାଇଛନ୍ତି। ଏଇଠି ଲକ୍ଷ୍ୟ କରନ୍ତୁ ମୋର ସୁଧୀଜନ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କ ଘରେ ମା, ବୋହୂ, ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ଦିନକର କଥା।
କଣ କଥା?
ଗୋଟିଏ ଶ୍ୱଶୁର ଦାଣ୍ଡ ପିଣ୍ଡାରେ ବସିଥାଏ।
ଆଚ୍ଛା ଆଚ୍ଛା।
ବୋଉ ବାହାରିଥାଏ ମନ୍ଦିରକୁ।
ହଁ ହଁ।
ସାଙ୍ଗସାଥି ମାନେ ଆସି ପହଞ୍ଚି ଗଲେଣି। ଶ୍ୱଶୁର ବୁଢା କଣ କହୁଛି?
କଣ କରୁଛି?
ମା, ମତେ କଣ ଦିଟା ଖାଇବାକୁ ଦେ।
ଖାଇବାକୁ ଦେ।
ଏଇ ସମୟରେ ବୋହୂଟି କଣ କହିଲା?
କଣ କହିଲା?
ଇଏ ନନସେନ୍ସ ବୁଢାର ଟିକେ କମନ ସେନ୍ସ ନାହିଁ।
ନାହିଁ।
ମୁଁ ମନ୍ଦିରକୁ ବାହାରିଛି, ମତେ ଖାଇବାକୁ ମାଗୁଛି।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ ମୋର ମା ମାନେ, ଏଇ ତ ହେଉଛି ଆମର ସମାଜର ନିୟମ। ଏଇଠି ମାଳିକା ପ୍ରମାଣ କଲେ।
କଣ ପ୍ରମାଣ କରୁଛି?
ନାରୀ ମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ୍ୟମାନ କରିବେ, ଯାଇ ଫୁଲ ଆଲୋ ଯାଇ ଫୁଲ, ପର ପୁରୁଷେ ରମିବେ, ଯାଇ ଫୁଲ ଆଲୋ ଯାଇ ଫୁଲ, ପର ପୁରୁଷେ ରମିବେ, ଯାଇ ଫୁଲ। ଏଇ ଯୋଉ ସବୁ କଥା କହୁଛି ମୁଁ, ମା ମାନେ ମୋର କୌଣସି ଖରାପ ଭାବିବେନି।
ଭାବିବେନି।
ଏ ତ ହେଉଛି ଆମର ସମାଜର ନିୟମ।
ନିୟମ।
ଏଇଠି ପୁଣି ମାଳିକା କହିଲା, ନାନା ଅତ୍ୟାଚାର କରି ଭୋଗ ପ୍ରାୟ ଖାଇ ମାରୁତ ତାଳି, ଯାଇ ଫୁଲ ଆଲୋ ଯାଇ ଫୁଲ, ତେଣୁ ଚଣ୍ଡୀଙ୍କ ପଡ଼ିବ ବଳି, ଯାଇ ଫୁଲ ଆଲୋ ଯାଇ ଫୁଲ, ସର୍ବେ ହେବେ ଏକାକାର, ନ ରହିବ ବେଦ ବିଦ୍ୟା ବିଚାର, ଯାଇ ଫୁଲ ଆଲୋ ଯାଇ ଫୁଲ, ପଡ଼ିବ ନର, ଯାଇ ଫୁଲ ଆଲୋ ଯାଇ ଫୁଲ,
କଣ କହିଲା? ମିଥ୍ୟାବାଦୀ
ହେବେ ନର, ଯାଇ ଫୁଲ ଆଲୋ ଯାଇ ଫୁଲ। ମା ମାନେ ଟିକେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏ କଣ କଲେ ଆମର ସମାଜର କ୍ଷତି ହବନି, ତାକୁ ଟିକେ ଲକ୍ଷ୍ୟ କରି ଚଳନ୍ତୁ।
ଲକ୍ଷ୍ୟ କରି ଚଳନ୍ତୁ।
ଏଇଠି କୃଷ୍ଣ ଆଉ ବଳରାମ ଏବଂ ତାଙ୍କର ମାତାଙ୍କର କଥୋପକଥନକୁ ଦେଖି ଇନ୍ଦ୍ର ରାଗି ଯାଇଛନ୍ତି। କହୁଛନ୍ତି, ଏ ଛୋଟ ପିଲାଟି ମୋର ପୂଜାକୁ ଅବମାନନା କରିଛି।
ଅବମାନନା କରିଛି।
ଏବେ ଏଇ ଇନ୍ଦ୍ର ଡାକିଲେ ଚାରି ମେଘ ଯାକକୁ। ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର, ତୁମେ ଚାରି ମେଘ ଯାକ ଯାଇ ଗୋପପୁରକୁ ପ୍ରଳୟ ମେଘରେ ବୁଡ଼ାଇ ଦିଅ।
ଆଜ୍ଞା। ଆଜ୍ଞା।
ଚାରି ମେଘ ଯାକ ଅନୁମତି ପାଇ କଣ କଲେ? ଗୋପପୁରର ଗହଳିଆ ଜଙ୍ଗଲ ମଧ୍ୟରେ ଘୋର ବୃଷ୍ଟି କଲେ। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଚାରି ମେଘ ଯାକ ଏକାଠି ହେଇ ଗୋପପୁରର ଗହଳିଆ ଜଙ୍ଗଲ ମଧ୍ୟରେ ଘୋର ବୃଷ୍ଟି କରୁଛନ୍ତି।
କରୁଛନ୍ତି।
ଏହି ସବୁ ଦୃଶ୍ୟକୁ ଦେଖି କୃଷ୍ଣ କଣ କଲେ?
କଣ କଲେ?
ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ଧାରଣ କଲେ ଗୋବର୍ଦ୍ଧନ ପର୍ବତ।
ଗୋବର୍ଦ୍ଧନ ପର୍ବତକୁ।
ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ସମସ୍ତ ଗୋପ ଗୋପୀ ମାନଙ୍କୁ ରକ୍ଷା କଲେ।
କଲେ।
ସମସ୍ତ ଗୋପ ଗୋପୀ ମାନଙ୍କୁ ରକ୍ଷା କରିଥିବା କୃଷ୍ଣ ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
କୃଷ୍ଣ।
ସର୍ବେ ବୋଲ ଆନନ୍ଦ ଏକବାର ହରି। ଏମନ୍ତ ଦିଆ, ଏମନ୍ତ ଦିଆ ଅଛି କାହିଁ, ହାତ ପତାଇ ଭୋଗ ଖାଇ। ଏମନ୍ତ ଦିଆ ଅଛି କାହିଁ, ହାତ ପତାଇ ଭୋଗ ଖାଇ। କୃଷ୍ଣ କହିଥିଲେ, ମା, ଯିଏ ଖାଇବାକୁ ଚାହୁଁଛି ତାକୁ ଖାଇବାକୁ ଦିଅ। ତତେ ଚିହ୍ନିଛି।